ଚାନ୍ଦବାଲି ମହାବିଦ୍ୟାଳୟ ତରଫରୁ ORC, NCC ଆଉ NSS ବିଭାଗ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହା ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ଅଞ୍ଚଳବାସୀ ମଧ୍ୟ ଏହି ମହତ ଦାନ କରିଛନ୍ତି। କାରଣ ଆମେ ଜାଣିଛେ, ରକ୍ତଦାନ ହେଉଛି ଏକ ମହତ ଦାନ। ରକ୍ତ ଖାଲି ଦାନ କରାଯାଏନି, ଇଏ ହେଉଛି ଜୀବନକୁ ରକ୍ଷା କରିବା ପାଇଁ ଏକ ମୂଳ ମନ୍ତ୍ର।
ଆଜି କଲେଜରେ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ରକ୍ତଦାନ ହେଉଛି, ଲୋକ ନିରୀହ ଲୋକମାନଙ୍କୁ, ଯେଉଁମାନଙ୍କୁ ବ୍ଲଡ଼ ମିଳୁନି, ଯେଉଁମାନେ ବହୁତ ମାନେ ରୋଗରେ ଅଛନ୍ତି, ବ୍ଲଡ଼ ବହୁତ କମ୍ ରହୁଛି ନା ଆବଶ୍ୟକ ରହୁଛି, ସେମାନଙ୍କୁ ବ୍ଲଡ଼ ସେବା କରିବା ପାଇଁ ଏଠି ରକ୍ତଦାନ ହେଉଛି। ଯେଉଁମାନେ କରୁନାହାନ୍ତି, ମୁଁ କହିବାକୁ ଚାହୁଁଛି କି କରନ୍ତୁ, କାହିଁକି ନା ଆମର ଯେଉଁ ଦେହରେ ଯେଉଁ ବ୍ଲଡ଼ ଯେଉଁ ରହୁଛି, ସେ ସବୁଦିନ ୱେଷ୍ଟ ହେଉଛି, ସବୁଦିନ ତିଆରି ହେଉଛି। ତାହେଲେ ରକ୍ତ ଦେଲେ ଆମେ ପୁଣି ସେ ରିକଭର୍ ହେଇକି ପୁଣି ଆଉଥରେ ହେବ। ଏମିତି ନ ଦେଲା ବେଳକୁ ଆମ ବଡ଼ିରେ ରହିକି ୱେଷ୍ଟ ହିଁ ହେଉଛି, କିଛି ଲାଭ ହିଁ ହେଉନି। ତାଠୁ ଭଲ ରକ୍ତଦାନ କରିକି କାହାକୁ ସାହାଯ୍ୟ ତ କରିପାରିବୁ ଆମେ।
ଚାନ୍ଦବାଲି କଲେଜକୁ ଆସିଥିଲୁ, ପାଖାପାଖି 41 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲା। ଆମେ ବହୁତ ଖୁସି ବି। କଲେଜ ଛୋଟ ଛୋଟ ପିଲାମାନେ, ଭାଇମାନେ, ଭଉଣୀମାନେ ରକ୍ତ ଦେଲେ, ଆମେ ବହୁତ ଖୁସି। ପିଲା ବି ବହୁତ ଖୁସି ଅଛନ୍ତି। ଆମେ ରକ୍ତ ଦେବୁ, ଅନ୍ୟର ଲୋକର ଜୀବନ ବଞ୍ଚେଇବୁ।
ତିନି ସୋସାଇଟିଙ୍କ ମାଧ୍ୟମରେ ଏକ ମହତ କାର୍ଯ୍ୟ ଅନୁଷ୍ଠିତ ହେଇଛି। ଚାନ୍ଦବାଲି ମହାବିଦ୍ୟାଳୟ ବର୍ଷ ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ ସାର୍ଙ୍କୁ, ଅଧ୍ୟକ୍ଷ ଯିଏ ଅଛନ୍ତି, ଅଧ୍ୟକ୍ଷ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ପ୍ରେରଣା, ତାଙ୍କର ଦିଗ୍ଦର୍ଶନରେ ଏ ତିନୋଟି ସୋସାଇଟି ଆଜି ଗୋଟେ ମହତ କାର୍ଯ୍ୟ ଅନୁଷ୍ଠିତ କରିପାରିଛି। ଆମର ତିନି ସୋସାଇଟିର ପରିଚାଳକମାନଙ୍କୁ ଧନ୍ୟବାଦ ଦେଉଛି, ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଏଇ ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲୁ ରଖନ୍ତୁ, କାରଣ ରକ୍ତଦାନ ମହାପୁଣ୍ୟ, ଏହାଠାରୁ ପୁଣ୍ୟ ଆଉ କିଛି ନାହିଁ। ଗୋଟିଏ ରକ୍ତଟିଏ ଦେଇ ଆଉ ଗୋଟିଏ ଜୀବନକୁ ବଞ୍ଚେଇବା ଠାରୁ ବଡ଼ କିଛି ନାହିଁ। ଆମେ ସମସ୍ତେ କହିଛନ୍ତି, ଗୋଟିଏ ଜୀବନ ବଞ୍ଚେଇବା ଲକ୍ଷ ଲକ୍ଷ ପ୍ରାଣ ନେବା ଠାରୁ ବହୁତ ବଡ଼। ଆମେ ସହଜରେ ଲକ୍ଷ ଲକ୍ଷ ପ୍ରାଣ ନେଇଯାଇପାରିବା, କିନ୍ତୁ ବହୁ କଷ୍ଟ ଲାଗିବ ଗୋଟିଏ ଜୀବନକୁ ରକ୍ଷା କରିବା। ତେଣୁ ଯେଉଁ ପିଲାମାନେ ଆଜି ରକ୍ତ ଦେଇଛନ୍ତି, ତାହେଲେ ସେ ଏମିତି ଭାବରେ ପୁଣ୍ୟ ଅର୍ଜନ କଲେ, କେତେ ଯେ ଜୀବନ ସେ ରକ୍ଷା କରିପାରିବେ, ତାଠାରୁ ଆଉ କଳନା କରିହେବ ନାହିଁ ବା ପରିକଳ୍ପନା ମଧ୍ୟ କରିହେବ ନାହିଁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ସେଇଭଳି ସମାଜ ସେବା ବା ସେବାବୃତ୍ତି ତାଙ୍କର ରହୁ ଏବଂ ଏହି ସେବାବୃତ୍ତି ଜାଗ୍ରତ ହେଉ।